ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Pinki Smriti Official. ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆନିଭର୍ସରୀରେ କୁଆଡ଼େ ଯାଉଛି, ତା'ର ସେପାରେଟ୍ ବ୍ଲଗ୍ ପାର୍ଟ 2ରେ ଆସିବ। ତ ଆଜିର ସେଇ ବ୍ଲଗ୍ଟା ହେଉଛି ଆମେ ରାମ ମନ୍ଦିର ବୁଲିବା ପାଇଁ ଯାଉଛୁ, ଯେମିତିକି ଫତେଗଡ଼ ଯେଉଁ ରାମ ମନ୍ଦିର ସେଇଟା। ତ ସକାଳୁ ସକାଳୁ ଏଠି ବୋଉ ପୁରୀ ଆଉ ତରକାରୀ ଆମେ ମିଶିକି କରିଦେଉଥିଲୁ। ସାଙ୍ଗେ ସାଙ୍ଗେ ପୁରୀ ତରକାରୀ ଟିକେ ଖାଇକି ବାହାରି ପଡ଼ିଥିଲୁ ଆମେ ଫତେଗଡ଼ ରାମ ମନ୍ଦିର। କେଉଁମାନେ ସବୁ ଯାଇଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର ୱେଦରଟା କେତେ ମସ୍ତ ଥିଲା। ବିଲକୁଲ ବି ଖରା ନଥିଲା ଆଉ ସବୁଆଡ଼େ ମେଘୁଆ ପାଗ ଦେଇଥିଲା ଆଉ ଆମକୁ ଯିବା ପାଇଁ ବହୁତ ମଜା ଲାଗୁଥିଲା।
ଏବେ କ'ଣ ହେଉଛି? କ'ଣ ହେଉଛି?
ଏବେ ଶୀତ ହଉଛି।
ବର୍ଷା ହେଉଛି, ଶୀତ ହେଉଛି। ଏବେ ଆମେ ବର୍ଷା ହେଉଛି ବୋଲି ଗୋଟେ ଜାଗାରେ ଆସିକି ରହିଯାଇଛୁ। କ୍ରିଶୁକୁ ଦେଖିବା। ଓହୋ, ପୁରା ହିରୋ ଭଳିଆ ପୁଁ ପୁଁ କରୁଛି। ଦେଖନ୍ତୁ, ବଢ଼ିଆ ପାଣି ପଡୁଛି।
ସୋ ଫ୍ରେଣ୍ଡସ୍, ଏବେ ରାମ ମନ୍ଦିର ଆଉ ଏଇଠୁ 2 କିଲୋମିଟର, କିନ୍ତୁ ରାସ୍ତା ଦେଖନ୍ତୁ ଏତେ ଅଙ୍କା ବଙ୍କା ଅଙ୍କା ବଙ୍କା ହେଇଥିଲା ନା, ପୁରା ଘାଟି ରାସ୍ତା, ମାନେ ଶହେ ଶହେ ମିଟର ଶହେ ଶହେ ମିଟରରେ ହିଁ ବୁଲାଣି ରାସ୍ତା ଥିଲା। ବହୁତ ପୁରା ମୁଣ୍ଡ ବିନ୍ଧା ରାସ୍ତା ଥିଲା। ତ ଆପଣମାନେ ଦେଖି ଚାହିଁକି ଯିବେ। ତ ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ଏଇଠି ପହଞ୍ଚି ଯାଇଛୁ ଆଉ ଆପଣମାନେ ଦେଖିପାରୁଥିବେ ବହୁତ ସାରା କାର୍ ଏଇଠି ପାର୍କିଂ ହେଇଛି। ଭାବିଥିଲୁ ଏତେ ବର୍ଷାରେ କେହି ଆସୁନଥିବେ, ବଟ୍ ସମସ୍ତେ ଏଇଠିକି ଆସିଛନ୍ତି।
ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ଲୋକ ୟାର, ବହୁତ ସାରା ଲୋକ। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ, କିନ୍ତୁ ସେଠି ମୋବାଇଲ ପୁରା ମନା। କିନ୍ତୁ ଆମେ ପଛରେ ଯେଉଁମାନେ ଟିକେ ଟିକେ ଅଛୁ, ଟିକେ ଫଟୋ ଭିଡ଼ିଓ ନେଇଯାଉଛୁ।
ଜୟ ଶ୍ରୀରାମ।
ତ ଫ୍ରେଣ୍ଡସ୍, ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ ଆଉ ଆମର ମନସ୍କାମନା ପୂର୍ଣ୍ଣ ହୋଇଯାଇଛି ମନ୍ଦିର ଆସିବୁ ଆସିବୁ ବୋଲି। କ୍ରିଶୁକୁ ଦେଖ। ତ ମନ୍ଦିରଟା ବହୁତ ହିଁ ଭଲ ଲାଗିଲା, ବହୁତ ହିଁ ଭଲ ଲାଗିଲା। ଭଲ ଲାଗିଲା?
ହଁ, ଜବରଦସ୍ତ।
ଜବରଦସ୍ତ।
ସୋ ଫ୍ରେଣ୍ଡସ୍, ମନ୍ଦିର ଯାଇକି ତ ଆମକୁ ବହୁତ ଭଲ ଲାଗିଲା। ଆଉ ଏଇଠି ଦେଖିପାରୁଥିବେ, ଏଇ ଆଉଟଫିଟ୍ଟା ହେଲା ମୋ ଆନିଭର୍ସରୀର ଆଉଟଫିଟ୍, ଯେଉଁଟାକି ସମ୍ବଲପୁରୀରେ ଆମେ ତିନି ଜଣ ଯାକ ମ୍ୟାଚିଂ କରିକି ପିନ୍ଧିଛୁ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋତେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଆରେ ଟିକେ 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 ରୁହ, ଟିକେ ରୁହ, ଆନିଭର୍ସରୀ ଗିଫ୍ଟଟା ତ ଦେଖିଦିଅ। ତ ଏଇଟା ଥିଲା ମୋ ଆନିଭର୍ସରୀ ଗିଫ୍ଟ।